ଆଜି ଆମ ଓଡ଼ିଶାର ଯୁବପିଢ଼ିମାନଙ୍କ ବିଷୟରେ କଥା ହେବା, ଠିକ୍ ଅଛି? ଯୁବପିଢ଼ିମାନେ ଯେଉଁ ଅଛନ୍ତି, ଆମର ଝିଅ ପୁଅମାନେ ଅଛନ୍ତି, କିଛି ଝିଅ ପୁଅ ଅଛନ୍ତି ଯେଉଁମାନେ କି ବାହାରକୁ ଗଲା ପରେ ସେମାନଙ୍କୁ ଆଉ ଓଡ଼ିଆ ଆସୁନି। ବାହାରକୁ ମାନେ କଲେଜ ଗଲେ କି ମୁଁ କୋଚିଂ ଗଲେ କି କିଛି ଗଲେ, ତାପରେ ସେମାନଙ୍କୁ ଆଉ ଓଡ଼ିଆ କିଛି ଆସୁନାହିଁ। ଓଡ଼ିଆ ସେମାନେ ଆଉ କହିପାରୁନାହାନ୍ତି। ସେମାନେ ଛୋଟବେଳେ ଅ ଆ ଲେଖିଲେ, ପଣିକା ଲେଖିଲେ, 1 2 ଲେଖିଲେ, ସବୁ ଓଡ଼ିଆରେ କଥା ହେଲେ, ସବୁ ହେଲେ। କିନ୍ତୁ ଯେତେବେଳେ କଲେଜ ପଳାଉଛନ୍ତି, ତାପରେ ଆଉ ସେମାନଙ୍କୁ ଓଡ଼ିଆ ଆସୁନି। ଯେଉଁମାନେ ବାହାରେ ଅଛନ୍ତି, ବାହାର ଷ୍ଟେଟ୍ କଥା ଅଲଗା କଥା, ଆମେ ବାହାରକୁ ଯାଉଛୁ କହିଲୁ ହିନ୍ଦୀ, ଠିକ୍ ଅଛି। କିନ୍ତୁ ଆମ ଏଇଠିକାର ସ୍ପେଶାଲି ଝିଅମାନଙ୍କ କଥା ହେଉଛୁ, ଯେତେବେଳେ ବାହାରକୁ ଗଲେ ଫୁଲେଇ ହେଇକି, ସଜବାଜ ହେଇ, ଫୁଲେଇ ହେଇ ଦୋକାନରେ ଯାଇ ଛିଡ଼ା ହେଇକି, "ଭैया, ଏକ ପ୍ଲେଟ୍ ଗୁପଚୁପ୍ दे देना ପ୍ଲିଜ୍।" କାହିଁକି ତୁମମାନଙ୍କୁ ଆସୁନି ଓଡ଼ିଆ? ଆସୁନି ତୁମମାନଙ୍କୁ? ଓଡ଼ିଆରେ କହିପାରୁନ, "ଭାଇ, ଗୁପଚୁପ୍ ଗୋଟେ ପ୍ଲେଟ୍ ଦିଅ" ବୋଲି କହିପାରୁନ? କେତେ ରଙ୍ଗ, ସେ ରଙ୍ଗ ସବୁ ବାହାରିବ, ସବୁ ବାହାରିବ। ଖାଲି ଶାଶୁଘରୁ ଖାଲି ଯାଅ, ଶାଶୁଘରୁ ଯାଇ ସବୁ ଯେତେବେଳେ କାମ, ଯେତେବେଳେ ଶାଶୁଘରୁ ସବୁ ଏ ଟୁ ଜେଡ଼୍ କାମ କରିବ, ତାପରେ ସବୁ ବାହାରିବ। ସବୁ ଯେତିକି ରଙ୍ଗ ଅଛି ସବୁ ସେଇଠି ହିଁ ବାହାରି ପଡ଼ିବ।